ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ଇଜି ଜଳଖିଆ ରେସିପି। ବହୁତ ଟେଷ୍ଟି ରହିବ ଏଇଟା ଆଉ ହେଲ୍ଦି ମଧ୍ୟ ରହିବ। ଝଟାପଟ ତିଆରି ହେଇଯିବ 5ରୁ 10 ମିନିଟ୍ ଭିତରେ। ଆଶା କରିବି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ରେସିପିଟି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ଟେ ନେଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆମେ ଦେବା ଗୋଟେ ଛୋଟ ଚାମଚ ଜିରା ଆଉ ଗୋଟେ ଛୋଟ ଚାମଚ ଏଠି ସୋରିଷ। ତ ଏଇଟା ଟିକେ ଫୁଟି ଆସିଲା ପରେ କ'ଣ କରିବା? ଏଠି ମୁଁ ରଖିଛି ବୁଟ ଡାଲି। ନର୍ମାଲି ଘରମାନଙ୍କରେ ଥାଏ ବୁଟ ଡାଲି। ତ ସେଇ ବୁଟ ଡାଲି ଯେଉଁଟା ଆମେ ତରକାରୀ କରୁଛେ, ସେଥିରୁ ମୁଁ ଏଠି 2 ଚାମଚ ଦେଇଛି। ତ ଏଇଟାକୁ ଟିକେ ଭାଜିଦେବା ତେଲ ସହିତ। ସବୁ ଜିନିଷ ଟିକେ ଯେମିତି ଭାଜି ହେଇଯିବ, ଯେମିତିକି ଜିରା ସୋରିଷ ଭଲ ଭାବରେ ଫୁଟିଯିବ ଆଉ ବୁଟ ଡାଲି ମଧ୍ୟ ଭାଜି ହେଇଯିବ। ତାପରେ ଆମେ ଆଡ଼୍ କରିବା ଏଠି ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି ପିଆଜ। ଏବେ ଆମେ ଦେଇଦେବା କଞ୍ଚା ଲଙ୍କା 2 3ଟା କାଟିକି। ତାପରେ ଦେବା 1 ଇଞ୍ଚର ଛେଚା ଅଦା। ତାପରେ ଦେଇଦେବା ଗୋଟେ କଟା ଟମାଟୋ। ତ ଏବେ କିଛି ଭୃଷଙ୍ଗ ପତ୍ର ଆଡ଼୍ କରୁଛି, ଟେଷ୍ଟ ଭଲ ଆସିବ, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏସବୁ ଜିନିଷକୁ ଆମେ ଟିକେ ଏବେ ମିଶାଇଦେବା, ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଆମକୁ ଏସବୁ ଜିନିଷକୁ ହାଲକା ଭାଜିବାର ଅଛି, ବେଶୀ ଯେମିତି ବ୍ରାଉନ୍ କରିକି ଆମେ ଭାଜନ୍ତି ସେମିତି ଭାଜିବାନି। ତ ଏଠି ଆଡ଼୍ କରିଦେଲି ଅଧା ଚାମଚ ହଳଦୀ ଆଉ ଟିକେ ଲୁଣ। ଯେତିକି ଆମର ପିଆଜ ଟମାଟୋରେ ଲାଗିବ, ବାସ୍ ସେତିକି ଆମେ ଲୁଣ ଦେବା। ତ ଏଇସବୁ ଜିନିଷକୁ ମିଶାଇଦେବା ଆଉଥରେ, ଆଉ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିଦେବା। ତ ଏବେ ଏଇଟା ହେଇଗଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା, ଆକୁ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖନ୍ତୁ, ଗୋଟେ ବାଉଲଟେ ନେଇଛି। ସେ ବାଉଲରେ ମୁଁ ଏବେ 1.5 କପ୍ ଅଟା ନେଉଛି। ଅଟା ଜାଣିଥିବେ ବହୁତ ହେଲ୍ଦି, ତ ଅଟା ନେଇଯିବା। ତାପରେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଯଦି ଆପଣମାନଙ୍କ ପାଖରେ ନଥିବ, ଆପଣମାନେ 2 ଚାମଚ ସୁଜି ଦେଇପାରିବେ। ତ ସୁଜି ବା ଚାଉଳ ଦେବା ଦ୍ୱାରା କ'ଣ ହେବ? ଏଇ ଜଳଖିଆଟି ବହୁତ କ୍ରିସ୍ପି ତିଆରି ହେବ। ତ ଏବେ ଦେଖନ୍ତୁ, ଆଡ଼୍ କରିବି ଲୁଣ। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଅଲରେଡ଼ି ପିଆଜ ଭାଜିଲା ବେଳେ ଲୁଣ ଦେଇଥିଲେ, ତ ଅଳ୍ପ ଲୁଣ ପକାଇବେ। ତାପରେ ଏବେ ଯେଉଁ ଭାଜିକି ରଖିଥିଲେ ଟମାଟୋ, ପିଆଜ, ଏସବୁ ଜିନିଷ ଆମେ ଏଥିରେ ଆଡ଼୍ କରିଦେବା। ତ ଏବେ କ'ଣ କରିବା? ପାଣି ଟିକେ ଦେଇକି ଏହାକୁ ମିକ୍ସ କରିବା। ଆପଣମାନେ ଏକାଥରରେ ବହୁତ ଗୁଡ଼ାଏ ପାଣି ଦେଇଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ବ୍ୟାଟର ପ୍ରସ୍ତୁତ କରିବେ, ଯେମିତିକି ଏଇଟା ବେଶୀ ଗାଢ଼ା ହେବନି ବା ବେଶୀ ପତଳା ଯେମିତି ନ ହୁଏ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ଟେ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଏବେ ଦେଖନ୍ତୁ, ଆମର ଏଠି ବ୍ୟାଟର ରେଡ଼ି ହେଇଯାଇଛି। ତା'ର କନସିଷ୍ଟେନ୍ସି ଦେଖନ୍ତୁ କେମିତି ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ଆପଣମାନେ ଏହାକୁ ବିଲକୁଲ ବି ପାଣିଆ କରିବେନି, ପାଣିଆ କରିଦେଲେ ଏଇଟା ବିଲକୁଲ ବି ଭଲ ହେବନି ପିଠା। ତ ଏବେ ହେଇଗଲା ଏଇଟା। ତ ଚାଲନ୍ତୁ ପିଠା କରିବା। ତ ସେଇ ସେମ୍ ପ୍ୟାନ୍ ମୁଁ ଏଠି ନେଇଛି। ତ ସେଇ ପ୍ୟାନ୍ରେ ମୁଁ ଏବେ ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି, ଗୋଟେ ଛୋଟ ଚାମଚ ଦେଇଛି। ତ ସେଥିରେ ଏବେ ବ୍ୟାଟରରୁ 2 ଚାମଚ ଦେବା, ମାନେ ଗୋଟେ ଛୋଟ ଚାମଚ ଏଠି ନେଇଛି, ସେଥିରେ 2 ଚାମଚ ମୁଁ ଆଡ଼୍ କରିଛି। ତ ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ ସେପ୍ଟାକୁ ଦେବେ। ତ ଏବେ ଏହାକୁ କଭର୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି, ଉପର ସାଇଡ଼୍ରେ ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତ ଏବେ କ'ଣ କରିବା? ଆଉ ଟିକେ ହାଲକା ଉପରେ ତେଲ ଦେଇଦେବା। ତାପରେ ଏଇଟାକୁ ଓଲଟେଇ ନେବା। ଓଲଟେଇ ସାରିଲା ପରେ ତଳ ସାଇଡ଼୍ଟା ମଧ୍ୟ କିଛି ସେକେଣ୍ଡ ପାଇଁ କୁକ୍ କରିବାକୁ ଛାଡ଼ିବା। ତ ଏବେ ଦେଖନ୍ତୁ, ତଳ ସାଇଡ଼୍ଟା ମଧ୍ୟ ହେଇଗଲାଣି। ମୁଁ ଏବେ ଓଲଟେଇ ନେଉଛି। ତ ଦେଖନ୍ତୁ, ଦୁଇ ସାଇଡ଼୍ ବଢ଼ିଆ ଭାବରେ ଏଠି ଆମର ହେଇଯାଇଛି ପିଠାଟି। ତ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ଏଠି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଆପଣମାନେ ତ ପ୍ରାୟ ସମସ୍ତେ ଘରେ ଅଟା ଚକୁଳି ତିଆରି କରୁଥିବେ, କିନ୍ତୁ ଅଟା ଚକୁଳିରେ ଟିକେ ଯଦି ଚେଞ୍ଜେସ୍ ଆଣିବେ, ଦେଖିବେ ତା'ର ଟେଷ୍ଟଟା 2 ଗୁଣ ହେଇଯିବ। ତ ଏମିତି ଥରେ ଆପଣମାନେ ତିଆରି କରିକି ଦେଖନ୍ତୁ ଅଟାରେ, ବହୁତ ଟେଷ୍ଟ ଲାଗିବ ଆପଣମାନଙ୍କୁ। ତ ଏଇ ପିଠାଟି ଆପଣମାନେ ବେଶୀ ମୋଟା କରିବେନି, ହାଲକା ପତଳା ରଖିବେ, ମାନେ ମିଡ଼ିୟମ୍ ରଖିବେ, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ସେଇଭଳି ରଖିବେ, ବଢ଼ିଆ ଲାଗିବ ପିଠା। ଆପଣମାନେ ଏହାକୁ ଯେକୌଣସି ସସ୍ ଚଟଣି ସହିତ ସର୍ଭ କରିପାରିବେ। ଆଉ ଏଇଟା କମ୍ପ୍ଲିଟ୍ ଗୋଟେ ଜଳଖିଆ, ମାନେ ସକାଳ ସମୟରେ ଆପଣ ଏମିତି ଜଳଖିଆ ଖାଇଲେ ଯେଉଁଟାକି ଦେହ ପାଇଁ ବି ଭଲ ଆଉ ବହୁତ ଜଲ୍ଦି ବି ତିଆରି ହେଇଯାଉଛି। ତ ଏଇ ଦେଖନ୍ତୁ, ଏଇ ପିଠା ହେଇଯାଇଛି ଆମର, ଆକୁ ମଧ୍ୟ ଆମେ କାଢ଼ିଦେବା। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ତ ମୁଁ ଏଠି ସସ୍ ସହିତ ସର୍ଭ କରୁଛି ଏ ପିଠାକୁ। ତ ଆପଣମାନେ ନିଶ୍ଚୟ ଏ ରେସିପିକୁ ତିଆରି କରନ୍ତୁ, କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।